ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ପୁରା ହେପି ହେପି। ତ ଚାଲନ୍ତୁ, ଆଜି ପ୍ରଶାନ୍ତ ଭାଇ ଯେଉଁ ଗୁପଚୁପ୍ ରେସିପି ଦେଖେଇଥିଲେ, ମୁଁ ବି ତାକୁ ଟ୍ରାଏ କରିବି। ତ ମୁଁ ଟ୍ରାଏ ଖାଲି କରିବିନି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭିଡ଼ିଓଟା ସେୟାର ବି କରିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି କିଚେନକୁ ଯିବା, ଗୁପଚୁପ୍ ବନେଇବା।
1, 2, 3, 4, 5, 6, 7, 8, 9, 10. 1, 2, 3। ତ ଏଇଠି ମୁଁ ଏବେ 3 ଚାମଚ ସୁଜି ବି ଆଡ଼୍ କରିଦେଇଛି। ତ ସିଏ ଯେଉଁ କ୍ୱାଣ୍ଟିଟି ଦେଖେଇଥିଲେ, ସେଇ ଅନୁସାରେ ମୋ ଅଟାକୁ ନେଇକି ମୁଁ ଡିଭାଇଡ଼ କରିଦେଇକି ଏକ୍ଜାକ୍ଟଲି ମୁଁ ସେଇ ପରିମାଣର ସୁଜି ବି ଏଇଠି ପକେଇଛି। ତ ଚାଲନ୍ତୁ, ଏବେ ଆକୁ ଗୋଳିବା ଷ୍ଟାର୍ଟ କରିବା। ତ ପ୍ରଶାନ୍ତ ଭାଇଙ୍କ ଗୁପଚୁପ ତ ବହୁତ ହି ଭଲ ହେଇଥିଲା, ବଟ୍ ମୋ ଗୁପଚୁପ କେମିତି କ'ଣ ହେଉଛି, ଠିକ୍ ସେ ହେଇପାରୁଛି କି ହେଇପାରୁନି, ସେଇଟା ଦେଖିବା। ତ ତାଙ୍କ ଭଳି ଏଠି ମୁଁ ଲୁଣ ଆଉ କିଛି ବି ଆଡ଼୍ କରିବି। ଏବେ ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଆକୁ ଗୋଳିବାର ଷ୍ଟାର୍ଟ କରୁଛି। ଭାବିଲି ମୁଁ ବି ଆଜି ଆପଣମାନଙ୍କୁ ପ୍ରଶାନ୍ତ ଭାଇଙ୍କ ଭଳିଆ ଗୁପଚୁପ କରିକି ଦେଖେଇବି, ମାନେ ତାଙ୍କଠୁ ହିଁ ଶିଖିକି କରୁଛି ମୁଁ। ଏମିତି କରିବାଟା ବହୁତ କଷ୍ଟ, ଫିର୍ ବି ଗୋଟେ ଦିନ ଟ୍ରାଏ କରିକି ଦେଖିବା ଭାବିଲି, ସେଥିପାଇଁ ଟ୍ରାଏ କରୁଛି। ତ ଏବେ ମୁଁ ଏଇଠି ଥୋଇକି ଚକଟି ଦେବି, ମୋତେ ଇଜି ହେବ ଖୋଲା ସ୍ପେସ୍ରେ ଅଟାଟା ଦଳିବା ପାଇଁ। ଏମିତି ଯଦି ମୁଁ 2-4 ଦିନ ଅଟା ଦଳିବି ନା, ପୁରା ମସଲ୍ସ ବାହାରିଯିବ। ଦେଖନ୍ତୁ ଟିକେ କେମିତି ପୁରା ଶିର ଫିର ଦେଖାଯାଉଛି। ଏତେ କଷ୍ଟରେ ଆକୁ ଦଳିବା ପାଇଁ ପଡ଼ୁଛି। ଦେଖନ୍ତୁ, ପୁରା ହାଲିଆ ହେଇଗଲେଣି। ଫିର୍ ବି ଆଜି ଭାବିଛି 100% ଗୁପଚୁପ କରିକି ହିଁ ରହିବି। ସେଥିପାଇଁ ପୁରା ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା। ଫାଇନାଲି ଆଜି ମୁଁ ଗୁପଚୁପ କରିକି ହିଁ ଦେଖେଇବି। ସିଏ ତାଙ୍କ ସେତିକି ଅଟାକୁ କହିଥିଲେ ଗୋଟେ ଘଣ୍ଟା, ମାନେ 1 ଆୱାର ଦଳିବା ପାଇଁ ଲାଗୁଛି। ତ ମୋର ଏତିକି ତ ଆଟଲିଷ୍ଟ 10 ମିନିଟ୍ ଲାଗିବ। ମୁଁ ଦେଖନ୍ତୁ, କଥା ବି କହିପାରୁନି, ଏତେ ହାଲିଆ ହେଇଗଲେଣି। ତ ଫାଇନାଲି ଦେଖନ୍ତୁ, ଏଇଟା ମୋର ବହୁତ ଭଲ ଭାବରେ ଅଟାଟା ଦଳା ହେଇଯାଇଛି। ତ ଦେଖିପାରୁଥିବେ ଆପଣ। ତ ସେ ଆକ୍ଚୁଆଲି ଆ ଉପରେ ଗୋଟେ ପଲିଥିନ୍ କଭର କରିଥିଲେ, ଯଦି ମୁଁ ଅଲଗା ଜିନିଷ କ'ଣ କଭର କରିଦେବି କାଳେ ଗୁପଚୁପ ହେବନି, ସେୟା ଭାବିକି ମୁଁ ଗୋଟେ ପଲିଥିନ୍ କଭର କରିଦେଉଛି ବେଲିବା ଷ୍ଟାର୍ଟ କରିବା ଭିତରେ। ମୁଁ ଯଦି ଆରେ ଆରେ ଆରେ, ସିଏ ତ କହିଥିଲେ ଏମିତି ସାଇଜ୍ ସାଇଜ୍ ରଖିବା ପାଇଁ, ଯାହା ପରେ ଯେଉଁଟା ବେଲିଥିବ ସେଇଟା ହିଁ ସେକିବ, ମାନେ ସରି, ଛାଣିବ ବୋଲି। ମୁଁ ତ ଏମିତି ମନ ଇଚ୍ଛା କି ଥୋଇଦେଲି, ମୋର ମନେ ବି ପଡ଼ୁନି କେଉଁଟା କାହା ପରେ ବେଲିଥିଲି।
ତ ଫାଇନାଲି ଏଇଠି ମୋର ଗୁପଚୁପ ବେଲିବା ସରିଗଲା।
ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, 10 ମିନିଟ୍ସ ଏମିତି ଛାଡ଼ିଦେବି। ଜୟ ଜଗନ୍ନାଥ। ପ୍ଲିଜ୍ ଗଡ୍ ଭଲସେ ହେଇଯାଉ, ପ୍ଲିଜ୍ ଗଡ୍ ଭଲସେ ହେଇଯାଉ। ଜୟ ଜଗନ୍ନାଥ।
ପାଖରୁ ଶିଖି ମୋର ବି ପ୍ରସ୍ତୁତ ହେଇଯାଇଛି ଗୁପଚୁପ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ତାଙ୍କଠୁ ବି ଆହୁରି ବେଟର କହିଲେ ଚଳେ। କେତେ ସୁନ୍ଦର ଗୁପଚୁପ ହେଇଛି, ମୋତେ ଗୁପଚୁପ ଦେଖିକି ପୁରା ଖୁସି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେତେ କ୍ରଞ୍ଚି ହେଇଛି ମୋ ଗୁପଚୁପଟା। ତ କେଉଁଟା ଦେଖିବା, କେଉଁଟା ଦେଖିବା, ଏଇଟା ଦେଖେଇଦେବା ଆପଣମାନଙ୍କୁ।
ଦେଖନ୍ତୁ, ପୁରା ପୁରୀ। ଆପଣ କ'ଣ ଭାବିଲେ ମୋ ଗୁପଚୁପ ବହୁତ ହି ଭଲ ହେଇଗଲା? ଦେଖନ୍ତୁ, ପୁରା ପୁରୀ, ଟୋଟାଲି ଗୁପଚୁପ ନୁହଁ, ପୁରା ପୁରୀ।
ଗୁପଚୁପ ନହେଲା ନାହିଁ, ବଟ୍ ପୁରୀ ତ ହେଇଗଲା। ଆଉ ଏଇ ପୁରୀଟା ନା ସିରିୟସଲି କହିବି, ଏତେ ଟେଷ୍ଟି ହେଇଛି, ଏତେ ଟେଷ୍ଟ ଲାଗୁଛି, ଆଉ କହିବା କଥା ନୁହଁ। ମୁଁ ଖାଲି ପେଟରେ ଦୁଇ ଚାରିଟା ଖାଇ ବି ସାରିଛି। ତ ଏବେ ଚା ସାଙ୍ଗକୁ ପୁରୀ, ଆଉ ତ କିଛି କହିବାର ହିଁ ନାହିଁ। ଚାଲନ୍ତୁ, ମୁଁ ଏଇଠି ଆରାମସେ ଟିକେ ବସି ପଡ଼େ, ବସିକି ଚା ପୁରୀ ଏନ୍ଜୟ କରିବା। ସିରିୟସଲି ଗୁପଚୁପ ହେଲାନି ଯେତିକି ମନ ଦୁଃଖ ନାହିଁ, ମାନେ ଏଇଟା ଏତେ ଟେଷ୍ଟି ଲାଗୁଛି, ସେଥିପାଇଁ ମନଟା ବହୁତ ଖୁସି, ଟେଷ୍ଟି। ତ ଚାଲନ୍ତୁ, ମୁଁ ଖାଇଦିଏ। ଖାଇସାରିଲା ପରେ ମୁଁ ଆପଣଙ୍କୁ କହୁଛି କେଉଁ ରିଜନ୍ ପାଇଁ ଏଇଟା ଗୁପଚୁପ ନ ହେଇକି ପୁରୀ ହେଇଗଲା। ଫାଇନାଲି ମୋର ଚା ପିଇବା ସରିଗଲା, ପୁରୀ ଖାଇବା ବି ସରିଗଲା। ତ ଏବେ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଥିଲି, ଏବେ ସେଇଟା ମୁଁ ଆପଣମାନଙ୍କୁ କହୁଛି।
ଗୁପଚୁପ୍ ନ ହେଇକି ପୁରୀ ହେବାର ରିଜିନ୍ ମୁଁ ଏଇଠି ଟୋଟାଲି ବି କହିବିନି କି ପ୍ରଶାନ୍ତ ଭାଇ ଠିକ୍ ସେ ପ୍ରୋସେସ୍ ଦେଖେଇ ନାହାନ୍ତି କି କିଛି ଭୁଲ ଦେଖେଇଛନ୍ତି। ସେ ଯେଉଁ ପ୍ରୋସେସ୍ ଦେଖେଇଛନ୍ତି, ଆକ୍ଚୁଆଲି ମୁଁ ତାକୁ ଟୋଟାଲି ଫଲୋ କରିନି। କାରଣ ସେ କହିଥିଲେ, ଆପଣ ସମସ୍ତେ ଦେଖିଥିବେ, ସେ ତାଙ୍କ ଦୁଇଟା ଯାକ ଭିଡ଼ିଓରେ କହିଥିଲେ କି ଆପଣମାନେ କୌଣସି ପ୍ୟାକେଟ୍ ଅଟା ୟୁଜ୍ କରନ୍ତୁନି। ପ୍ୟାକେଟ୍ ଅଟା ୟୁଜ୍ କରିବା ପାଇଁ ସେ ଟୋଟାଲି ମନା କରିଥିଲେ। ସେ କହିଥିଲେ କି ଯଦି ଆପଣ ପ୍ୟାକେଟ୍ ଅଟାରେ ଗୁପଚୁପ୍ ବନାଉଛନ୍ତି, ଗୁପଚୁପଟା ନିଶ୍ଚିତ ଭାବରେ ସଫ୍ଟ ହେବ। ସେଇଟା ସେ ଏଇ ଜିନିଷ ହିଁ କହିଥିଲେ। ବଟ୍ ସେ କେଉଁ ଅଟା କଥା କହିଥିଲେ, ଗୋଟେ ଖୋଲା ଅଟା ମିଳେ, ଆକ୍ଚୁଆଲି କେଉଁଠି ମିଳୁଥିବ ସେଇଟା ମୋତେ ଜଣା ନାହିଁ। ମୁଁ ଆକ୍ଚୁଆଲି ସେଇଟା ଆଣିବା ପାଇଁ ମାନେ ଖୋଜିନି ବି, ଟ୍ରାଏ ବି କରିନି। ଆମ ଘରେ ଯେଉଁ ଅଟା ଏଭେଲେବଲ୍ ଥିଲା, ପ୍ୟାକେଟ୍ ଅଟା, ମୁଁ ତାକୁ ହିଁ, ଆଶୀର୍ବାଦ ଅଟାକୁ ହିଁ ୟୁଜ୍ କରିକି ଗୁପଚୁପ୍ ବନେଇଥିଲି। ସେଇଥିପାଇଁ ହିଁ ମୋ ଗୁପଚୁପଟା ହେଲାନି। ଗୁପଚୁପଟା ପୁରୀ ହେଇଯିବା ରିଜନ୍ ହେଲା ଏଇଟା। ମୁଁ କେବେ ବି କହିବିନି କି ପ୍ରଶାନ୍ତ ଭାଇ କିଛି ଭୁଲ ଦେଖେଇଥିଲେ ବୋଲି, କାରଣ ମୁଁ ହିଁ ତାଙ୍କ ପ୍ରୋସେସ୍କୁ ଫଲୋ କରିନି। ସେଇଥିପାଇଁ ମୋ ଗୁପଚୁପଟା ଏଇଠି ପୁରୀ ହେଇଗଲା। ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହିବି, ଭିଡ଼ିଓଟା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି କମେଣ୍ଟସ୍ କରନ୍ତୁ। ମୁଁ କ'ଣ କହୁଛି, ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ ଥମ୍ବନେଲ୍ ଦେଖନ୍ତୁ। ଥମ୍ବନେଲ୍ ଟିକେ ୟୁନିକ୍ ନଦେଲେ ଭଲ ଲାଗିବନି। ଆପଣମାନେ ଅନଲି ଥମ୍ବନେଲ୍କୁ ଦେଖି ଦେଉଛନ୍ତି, ତାପରେ କମେଣ୍ଟସ୍ କରିଦେବେ କି ମୁଁ କ'ଣ କହୁଛି, ମୁଁ ଭଲ ଖରାପ କ'ଣ କହୁଛି, ଏଇଟା ଆପଣ ନ ଜାଣି ନ ଶୁଣି ଆପଣମାନେ କମେଣ୍ଟସ୍ ଦେବା ଷ୍ଟାର୍ଟ କରିଦେବେ। ତେଣୁକରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ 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 ସାରା ମୋ ତରଫରୁ ବି ଭଲ ପାଇବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ପୁଣି ଆସିବି ଏମିତି ଢେର ସାରା ଭିଡ଼ିଓକୁ ନେଇକି। ସେତିକି ପର୍ଯ୍ୟନ୍ତ ଟାଟା, ବାଇ ବାଇ, ରହିଲି। ଜୟ ଜଗନ୍ନାଥ।